ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର ଅର୍ଥନୀତିର ଦ୍ୱିତୀୟ ପାଠ ଉଦ୍ୟୋଗ ପ୍ରତିଷ୍ଠା ପାଠ ଥିବା ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଶର ଆର୍ଥିକ ପ୍ରଗତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିହାତି ଆବଶ୍ୟକ? ଅପସନ୍ ଏ ଶିଳ୍ପାୟନ ଓ ବାଣିଜ୍ୟ, ଅପସନ୍ ବି ଯୋଜନା ଓ ପ୍ରକଳ୍ପ, ଅପସନ୍ ସି ନବୀକରଣ ଓ ପରିକଳ୍ପନା, ଅପସନ୍ ଡି ଦକ୍ଷତା ଓ ଉତ୍ପାଦନ। ଆନ୍ସର୍ ଅପସନ୍ ଏ ଶିଳ୍ପାୟନ ଓ ବାଣିଜ୍ୟ। 2 ନମ୍ବର, ଶୁଭାରମ୍ଭ ଭାରତ ଯୋଜନା କେଉଁଥିପାଇଁ ଆରମ୍ଭ ହୋଇଛି? ଅପସନ୍ ଏ କୃଷିର ଆଧୁନିକରଣ, ଅପସନ୍ ବି ଶିଳ୍ପ ପ୍ରସାର ଓ ଆତ୍ମନିର୍ଭରଶୀଳ, ଅପସନ୍ ସି ନିୟୋଜନ ଓ ଉତ୍ପାଦନ ବୃଦ୍ଧି, ଅପସନ୍ ଡି ଆର୍ଥିକ ଓ ସାମାଜିକ ବୈଷମ୍ୟ ଦୂରୀକରଣ। ଆନ୍ସର୍ ଅପସନ୍ ବି ଶିଳ୍ପ ପ୍ରସାର ଆତ୍ମନିର୍ଭରଶୀଳ। 3 ନମ୍ବର, ଶୁଭାରମ୍ଭ ଭାରତ ଯୋଜନା କିଏ ପ୍ରଣୟନ କରିଛନ୍ତି? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ନୀତି ଆୟୋଗ, ଅପସନ୍ ଡି ପ୍ରତିରକ୍ଷା ବିଭାଗ। ଆନ୍ସର୍ ଅପସନ୍ ଏ କେନ୍ଦ୍ର ସରକାର। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ଭାରତ ଯୋଜନାର ଏକ ମୂଳ ଉଦ୍ଦେଶ୍ୟ? ଅପସନ୍ ଏ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ବି ପୁଞ୍ଜିବାଦ ଉଚ୍ଛେଦ, ଅପସନ୍ ସି ନବସୃଜନକୁ ପ୍ରୋତ୍ସାହନ, ଅପସନ୍ ଡି ଯୋଜନା ଓ ସମନ୍ୱୟର ବିକାଶ। ଆନ୍ସର୍ ଅପସନ୍ ସି ନବସୃଜନକୁ ପ୍ରୋତ୍ସାହନ। 5 ନମ୍ବର, ଶୁଭାରମ୍ଭ ଭାରତ ଯୋଜନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାୟକ ହୁଏ? ଅପସନ୍ ଏ ନିଯୁକ୍ତ ସୁଯୋଗ ସୃଷ୍ଟି, ଅପସନ୍ ବି ମୋଟ ଘରୋଇ ଉତ୍ପାଦନ, ଅପସନ୍ ସି ପୁଞ୍ଜି ନିର୍ମାଣ, ଅପସନ୍ ଡି ବିଶ୍ୱ ବାଣିଜ୍ୟ ସଂଗଠନ। ଆନ୍ସର୍ ଅପସନ୍ ଏ ନିଯୁକ୍ତ ସୁଯୋଗ ସୃଷ୍ଟି। 6 ନମ୍ବର, ଭାରତ ସରକାର ଶୁଭାରମ୍ଭ ପ୍ରକଳ୍ପଗୁଡ଼ିକ ସକ୍ଷମ କରାଇବା ସହ କାହାଦ୍ୱାରା ସେଗୁଡ଼ିକର ଅଭିବୃଦ୍ଧି ଘଟାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଅପସନ୍ ଏ ଯୋଜନା ଓ ସମନ୍ୱୟ, ଅପସନ୍ ବି ସମନ୍ୱୟ ଓ ବିତରଣ, ଅପସନ୍ ସି ନବୀକରଣ ଓ ପରିକଳ୍ପନା, ଅପସନ୍ ଡି ମୂଲ୍ୟବୋଧ ଓ ସମ୍ପ୍ରତି। ଆନ୍ସର୍ ଅପସନ୍ ସି ନବୀକରଣ ଓ ପରିକଳ୍ପନା। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ଭାରତ ଯୋଜନାର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଉଦ୍ୟୋଗୀକୁ ମୂଲ୍ୟବୋଧ ଉତ୍ସାହିତ କରିବା, ଅପସନ୍ ବି ଯୁବକମାନଙ୍କ ମଧ୍ୟରେ ଉଦ୍ୟୋଗୀ ହେବାର ଉଦ୍ଦୀପନା ସୃଷ୍ଟି, ଅପସନ୍ ବି ଔଦ୍ୟୋଗିକରଣ ପ୍ରକ୍ରିୟାକୁ ପ୍ରୋତ୍ସାହନ କରିବା, ଅପସନ୍ ଡି ଔଦ୍ୟୋଗିକରଣ ପ୍ରକ୍ରିୟାକୁ ସରକାରୀକରଣ କରିବା। ଆନ୍ସର୍ ଅପସନ୍ ଡି ଔଦ୍ୟୋଗିକରଣ ପ୍ରକ୍ରିୟାକୁ ସରକାରୀକରଣ କରିବା। 8 ନମ୍ବର, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଫେବୃଆରୀ 17, 2017 ମସିହା ବିଜ୍ଞପ୍ତି ଅନୁଯାୟୀ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ କହିଲେ କେଉଁଟିକୁ ବୁଝାଏ ନାହିଁ? ଅପସନ୍ ଏ ଏକ କମ୍ପାନୀ ଯାହା ଭାରତରେ ସାମିଲ ହୋଇଥିବ, ଅପସନ୍ ବି ଏହା 5 ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବ, ଅପସନ୍ ସି ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାଠାରୁ ଅଧିକ ହୋଇନଥିବ, ଅପସନ୍ ଡି ପରବର୍ତ୍ତୀ ବର୍ଷରେ 30 କୋଟି ଟଙ୍କାର କାରବାର କରିପାରିବ। ଆନ୍ସର୍ ଅପସନ୍ ଡି ପରବର୍ତ୍ତୀ ବର୍ଷରେ 30 କୋଟି ଟଙ୍କାର କାରବାର କରିପାରିବ। 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ଭାରତର ପ୍ରାରମ୍ଭିକ କାର୍ଯ୍ୟ ଯୋଜନା ନୁହେଁ? ଅପସନ୍ ଏ ଟିକସ ପ୍ରୟୋଗ, ଅପସନ୍ ବି ସରଳୀକରଣ ଓ ମାର୍ଗଦର୍ଶକ ପ୍ରାବଧାନ, ଅପସନ୍ ସି ଶୁଭାରମ୍ଭ ଭାରତ ନାଭିକେନ୍ଦ୍ର, ଅପସନ୍ ଡି ନ୍ୟାୟିକ ସହଯୋଗ। ଆନ୍ସର୍ ଅପସନ୍ ଏ ଟିକସ ପ୍ରୟୋଗ। 10 ନମ୍ବର, ଶୁଭାରମ୍ଭ ପ୍ରକଳ୍ପଗୁଡ଼ିକ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ପ୍ରଥମ 5 ବର୍ଷ, ଅପସନ୍ ବି ଶେଷ 2 ବର୍ଷ, ଅପସନ୍ ସି ପ୍ରଥମ 3 ବର୍ଷ, ଅପସନ୍ ଡି ଶେଷ 10 ବର୍ଷ। ଆନ୍ସର୍ ଅପସନ୍ ସି ପ୍ରଥମ 3 ବର୍ଷ। 11 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ନିବେଶକମାନଙ୍କ ଔଦ୍ୟୋଗିକ କୃତିତ୍ୱ ଭାବେ ବିବେଚନା କରନ୍ତି? ଅପସନ୍ ଏ ପରିନିବେଶ, ଅପସନ୍ ବି ସ୍ୱ ଉତ୍ଥାନ, ଅପସନ୍ ସି ସମଷ୍ଟିଗତ ପୁଞ୍ଜି, ଅପସନ୍ ଡି ଉଦ୍ୟମ ପୁଞ୍ଜି। ଆନ୍ସର୍ ଅପସନ୍ ବି ସ୍ୱ ଉତ୍ଥାନ। 12 ନମ୍ବର, ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବାକୁ କ'ଣ କୁହନ୍ତି? ଅପସନ୍ ଏ ସମଷ୍ଟିଗତ ପୁଞ୍ଜି, ଅପସନ୍ ବି ମୌଳିକ ପୁଞ୍ଜି, ଅପସନ୍ ସି ସାଧାରଣ ପୁଞ୍ଜି, ଅପସନ୍ ଡି ବ୍ୟକ୍ତିଗତ ପୁଞ୍ଜି। ଆନ୍ସର୍ ଅପସନ୍ ଏ ସମଷ୍ଟିଗତ ପୁଞ୍ଜି। 13 ନମ୍ବର, କେଉଁମାନେ ନୂତନ ଭାବରେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି? ଅପସନ୍ ଏ ପରିନିବେଶକ, ଅପସନ୍ ବି ସରକାର, ଅପସନ୍ ସି ଗୋଷ୍ଠୀ, ଅପସନ୍ ଡି ପରିଚାଳକ। ଆନ୍ସର୍ ଅପସନ୍ ଏ ପରିନିବେଶକ। 14 ନମ୍ବର, ନୂତନ ଭାବରେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମାର୍ଗଦର୍ଶକ, ଅପସନ୍ ବି ପୁଞ୍ଜିନିବେଶକ, ଅପସନ୍ ସି ପେସାଦାର ପରିଚାଳକ, ଅପସନ୍ ଡି ପରିନିବେଶକ। ଆନ୍ସର୍ ଅପସନ୍ ଡି ପରିନିବେଶକ। 11 ନମ୍ବର। 15 ନମ୍ବର, କାହାର ସହଯୋଗ ଦେଶରେ ଅନେକ ଉଷ୍ମାୟନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା ପ୍ରଣୟନ କରାଯାଇଛି? ଅପସନ୍ ଏ ସରକାର, ଅପସନ୍ ବି ସ୍ୱୟଂ ସହାୟକ, option C bank, option D ସରକାରୀ ବେସରକାରୀ ମିଳିତ ସହଯୋଗ। ଆନ୍ସର୍ ଅପସନ୍ ଡି ସରକାରୀ ବେସରକାରୀ ମିଳିତ ସହଯୋଗ। 16 ନମ୍ବର, ସ୍ୱଳ୍ପ ନିବେଶ କ୍ଷେତ୍ରରେ କେଉଁଟି ପୁଞ୍ଜି ବିନିଯୋଗର ଏକ ଉତ୍ତମ ବିକଳ୍ପ? ଅପସନ୍ ଏ ସରକାରୀ ଅର୍ଥ ବିନିଯୋଗ, ଅପସନ୍ ବି ସ୍ୱଅର୍ଥ ବିନିଯୋଗ, ଅପସନ୍ ସି ବେସରକାରୀ ବ୍ୟାଙ୍କ, ଅପସନ୍ ଡି ଅଣ ବ୍ୟାଙ୍କିଂ ଅର୍ଥ ନିଗମ। ଆନ୍ସର୍ ଅପସନ୍ ବି ସ୍ୱଅର୍ଥ ବିନିଯୋଗ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ବ୍ୟବସାୟର ସ୍ଥିତି ମୂଲ୍ୟାଙ୍କନ କରିଥାନ୍ତି? ଅପସନ୍ ଏ ବିତ୍ତାଧିକାରୀ, ଅପସନ୍ ବି ସରକାରୀ ଅଧିକାରୀ, ଅପସନ୍ ସି ଉତ୍ତମ ପୁଞ୍ଜି ନିବେଶକାରୀ, ଅପସନ୍ ଡି ବାଣିଜ୍ୟିକ ଏଜେଣ୍ଟ। ଆନ୍ସର୍ ଅପସନ୍ ସି ଉଦ୍ୟମ ପୁଞ୍ଜି ନିବେଶକାରୀ।
18 ନମ୍ବର, କେଉଁ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ ଚାଲୁ ରଖିବା ବା ବୃହତ୍ ଲମ୍ପ ମାଧ୍ୟମରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାଏ? ଅପସନ୍ ଏ ତ୍ୱରକ, ଅପସନ୍ ବି ଉଷ୍ମାୟନ, ଅପସନ୍ ସି ଉଦ୍ୟମ ପୁଞ୍ଜି, ଅପସନ୍ ଡି ସ୍ୱ ଉତ୍ଥାନ। ଆନ୍ସର୍ ଅପସନ୍ ଏ ତ୍ୱରକ। ଦେଶକୁ ଶିଳ୍ପୋନ୍ନତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ସରକାରଙ୍କର ଏକ ସଦସ୍ୟତମ ଯୋଜନା? Option A Atmanirbhar Bharat, option B Shubharambh Bharat Yojana, option C ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଅପସନ୍ ଡି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଆନ୍ସର୍ ଅପସନ୍ ବି ଶୁଭାରମ୍ଭ ଭାରତ ଯୋଜନା। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ପ୍ରକଳ୍ପଗୁଡ଼ିକ ପରାମର୍ଶଦାତା, ପୁଞ୍ଜିନିବେଶକାରୀ ଓ ସାଥୀ ଶୁଭାରମ୍ଭ ପ୍ରକଳ୍ପ ସହ ଯୋଡ଼ିଥାନ୍ତି? ଅପସନ୍ ଏ ପୁଞ୍ଜିପତି ଓ ନିବେଶକ, ଅପସନ୍ ବି ପରିଚାଳକ ଓ ନିବେଶକ, ଅପସନ୍ ସି ଉଦ୍ୟୋଗୀ ଓ ସରକାର, ଅପସନ୍ ଡି ଉଷ୍ମାୟନ ଓ ତ୍ୱରକ। ଆନ୍ସର୍ ଅପସନ୍ ଡି ଉଷ୍ମାୟନ ଓ ତ୍ୱରକ। 21 ନମ୍ବର, କେଉଁ କାର୍ଯ୍ୟକୁ ଏକ ମାତା ପିତା ଭାବରେ କଳ୍ପନା କରାଯାଇପାରେ, ଯିଏକି ନିଜ ବ୍ୟବସାୟକୁ ଲାଳନ ପାଳନ କରେ? ଅପସନ୍ ଏ ନ୍ୟାୟିକ ସହଯୋଗ, ଅପସନ୍ ବି ଉଷ୍ମାୟନ, ଅପସନ୍ ସି ଲଘୁ ବିତ୍ତ ଅବସ୍ଥା, ଅପସନ୍ ଡି ଉଦ୍ୟୋଗ। ଆନ୍ସର୍ ଅପସନ୍ ବି ଉଷ୍ମାୟନ। 22 ନମ୍ବର, ପାରମ୍ପରିକ ବ୍ୟାଙ୍କିଙ୍ଗ ଅବସ୍ଥାରୁ ଋଣ ପାଉନଥିବା ବା ଋଣ ପାଇବାକୁ ଯୋଗ୍ୟତା ନଥିବା ବ୍ୟକ୍ତିବିଶେଷ ପାଇଁ କେଉଁ ବ୍ୟବସ୍ଥା ଅର୍ଥ ସୁଲଭ କରାଇଥାଏ? ଅପସନ୍ ଏ ଲଘୁବିତ୍ତ ଅବସ୍ଥା, ଅପସନ୍ ବି ପୁଞ୍ଜିନିବେଶକାରୀ, ଅପସନ୍ ସି ପରିନିବେଶ, ଅପସନ୍ ଡି ଉଦ୍ୟମ ପୁଞ୍ଜି। ଆନ୍ସର୍ ଅପସନ୍ ଏ ଲଘୁବିତ୍ତ ଅବସ୍ଥା। 23 ନମ୍ବର, ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? Option A 2008, option B 2010, option C 2016, option D 2018। Answer option C 2016। 24 number, Odisha ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା ଶୀର୍ଷକ କ'ଣ ରଖିଛନ୍ତି? ଅପସନ୍ ଏ ନବପ୍ରବର୍ତ୍ତନ ଲହରୀ, ଅପସନ୍ ବି କାଳିଆ ଯୋଜନା, ଅପସନ୍ ସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅପସନ୍ ଡି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆନ୍ସର୍ ଅପସନ୍ ଏ ନବପ୍ରବର୍ତ୍ତନ ଲହରୀ। 25 ନମ୍ବର, କେତେ ମସିହା ସୁଦ୍ଧା 1000 ଶୁଭାରମ୍ଭ ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି? Option A 2025, option B 2023, option C 2030, option D 2021। Answer option D 2021। ଅର୍ଥନୀତିର ଉଦ୍ୟୋଗୀକରଣ 25ଟି ଅବଜେକ୍ଟିଭ ସରିସାରିଛି। ନେକ୍ସଟ ଭିଡ଼ିଓରେ ସେଟ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।